ଗ୍ରୀଷ୍ମ ଋତୁ ଆରମ୍ଭରେ ଜଳକଷ୍ଟ, ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଆଦିବାସୀ ବୋଲି ବୋଧେ ହେଳା କରୁଛନ୍ତି ସରକାର। ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମିଆ ପଞ୍ଚାୟତର ରାଇଝର ଗ୍ରାମରେ। ଗ୍ରୀଷ୍ମ ପ୍ରବାହ ବଢୁଥିଲା ବେଳେ ସାଧାରଣ ଲୋକେ ଏବେ ପିଇବା ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଆଜି ଯାଏଁ ବି କେହି ଗ୍ରାମର ଲୋକଙ୍କ ପାଖରେ ପହଞ୍ଚି ପାରିନି ବସୁଧା ଯୋଜନା। ଆଉ ଚୁଆ ପାଣିକୁ ହିଁ ଭରସା କରି ରହିଛନ୍ତି ଗ୍ରାମବାସୀ। ଅଭିଯୋଗ କଲେ ବି ଫଳ ଶୂନ। ଆଉ ଯଦି ଅଭିଯୋଗ କରିବେ ତ କାହାକୁ ବି ଅଭିଯୋଗ କରିବେ? ପାଣି ତ ପାଣି, ଶିକ୍ଷା କଥା ତ ନ କହିବା ଭଲ। ଗ୍ରାମବାସୀଙ୍କ କହିବା କଥା, ଅଭିଯୋଗ କଲୁ ବୋଲି ସ୍ଥାନୀୟ ନେତାଙ୍କର ଆକ୍ରୋଶର ଶିକାର ହେଲୁ। ଏପଟେ ପଶ୍ଚିମ ବଡ଼ଚଣା ଜଙ୍ଗଲରେ ପରିପୂର୍ଣ୍ଣ, ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ମଧ୍ୟ କମ୍ ନୁହେଁ। ଏପଟେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ନ ଆସିବା ପୂର୍ବରୁ ଆଗରୁ ମାନେ ଶାଶୁ ଶ୍ୱଶୁର ଖାଉଥିଲେ। ଆଉ ମୁଁ ତ ହେଇ ଦେଖିଲଣି, ମୁଁ ବି ବୁଢ଼ୀ ହେଇଗଲିଣି। ଆଉ ମୁଁ ହେଇ ବୟସ ଗଲାଣି। ଏଇ ନାତି ନାତୁଣୀ ଖାଇକିରି ହେଇ ପେଟ କେତେବେଳେ ବିନ୍ଧୁଛି, କେତେବେଳେ କ'ଣ ବିନ୍ଧୁଛି। ହେଇ କାଦୁଅରେ ଆସିକିରି ପଡ଼ି ଯାଉଛନ୍ତି। ହେଇ ମୋର ଏଇ ଦେଖୁଛ, ଏଇଭଳିଆ ଅବସ୍ଥା ହେଇଛି। ସରକାର ଟିକେ ଆମକୁ ପାଣି ସୁବିଧା କରିଦିଅନ୍ତୁ, ଆଉ ଏତେ ଆମେ ହଇରାଣ ହେବୁନି। ଏଇଠି ଟିକେ ଆମେ ଅନୁରୋଧ କରୁଛୁ।
ଏବେ ଆଉ ଦେଖୁନୁ କିଛି, ଆମେ କେତେ ବିପଦରେ, କେତେ ହଇରାଣ, ପାଣି ଗୋଳିଆ ପାଣି ପିଉଛୁ, ଖାଲି ଚୁଆ ପାଣି ପିଉଛୁ। କେତେ ହଇରାଣ ହେଉଛି ଆମେ ଛୁଆ ଧରିକି, କେତେ ହାତୀ ଗୁଡ଼ା ସବୁ ଆସୁଛନ୍ତି। ଆମର କେତେ ଭାରି ବିପଦ, ଭାରି ହଇରାଣ। ପାଣି ପୁରା ଗାଧେଇ ସୁଦ୍ଧା ପାଣି ନାହିଁ, କିଛି ନାହିଁ। ସରକାରକୁ ଜଣେଇଦେବୁ, ବୋରିଂରେ କରିଦେବେ ଆଉ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଜଳକଷ୍ଟର ବାସ୍ତବ ଚିତ୍ର ଆସୁଥିଲା ବେଳେ ଜଳ ପାଇଁ ରାଜ୍ୟର ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲା ବେଳେ ବାସ୍ତବରେ ତାହା କେତେ ଲୋକଙ୍କ ନିକଟରେ ପହଞ୍ଚୁଛି, ଆପଣ ଏହି ଚିତ୍ରରୁ ଅନୁମାନ କରୁଥିବେ। ଚୁଆ ପାଣି ହିଁ ବର୍ଷକୁ 12 ମାସ ପିଅନ୍ତି ଗ୍ରାମବାସୀ। ଚୁଆକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ଏକମାତ୍ର ରାସ୍ତା ଏହି ବିଲର ହିଡ଼ ରାସ୍ତା। ବର୍ଷା ଦିନ ଏହି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼େ ଏବଂ ପୋଖରୀ ପାଣିରେ ହିଁ ଗାଧୋଇଥାନ୍ତି ଗ୍ରାମବାସୀ। ଆବର୍ଜନାରେ ପରିପୂର୍ଣ୍ଣ ଏହି ଚୁଆ ପୋଖରୀଟି। ଏଥିପାଇଁ ଚର୍ମ ରୋଗ ଓ ପେଟ ରୋଗର ଶିକାର ହେଉଛନ୍ତି ଲୋକେ। ତେଣୁ ସରକାରଙ୍କୁ ଗୋଟେ ଟ୍ୟୁବୱେଲ୍ ବସାଇବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପାଣିକି ନେଇକି ସମସ୍ୟା କ'ଣ? ପାଣି, ଚୁଆ ପାଣି ଖାଉଛୁ। ଖରାପ ବେଳେ ଆସିବାକୁ ବି ଅସୁବିଧା ହେଉଛି କି କାମକୁ ଗଲାବେଳେ ଆସିକି ରାତିରେ ନେଲା ବେଳକୁ ହାତୀ ଭେଟ ହେଉଛି, ସେତେବେଳେ ବି ସବୁ ସମସ୍ୟା ହେଉଛି। ପୁଣି ଡେଲିଭରି ପ୍ରେଗନେଣ୍ଟ ଯିଏ ଲୋକ, ଯିଏ ଛୋଟ ଛୁଆ ବେଳକୁ ସ୍ୱାମୀମାନେ କାମକୁ ଯାଉଛନ୍ତି, ଏତେ ବାଟ ଆସିକି ଛୁଆ ଛାଡ଼ିକି ନେଉଛନ୍ତି ହଇରାଣ ହେଇକିରି। ପୁଣି ପ୍ରେଗନେଣ୍ଟ ଲୋକ ଚାଲିପାରୁନାହାନ୍ତି, ହିଡ଼ରେ ପଡ଼ିଯାଉଛନ୍ତି କି କ'ଣ ଅସୁବିଧା ହେଇଯାଉଛି, ସେଇଭଳିଆ ହଇରାଣ ଅଛି। ସରକାରକୁ ଜଣାଇବା ଦରକାର ଆମର ଯେ ଆମକୁ ଟିକେ ପାଣି ସହଯୋଗ ସୁବିଧା କରିଦେଲେ ଆମକୁ ଟିକେ ଭଲ ଲାଗନ୍ତା କି ଆମକୁ ଭଲ ଟିକେ ସୁବିଧା ଦିଅନ୍ତୁ।
ରାତିରେ କେତେଟା ଆଉଛନ୍ତି, ରାତିରେ ବି ପାଣି ନେବାକୁ ପଡ଼ୁଛି।
ଆଚ୍ଛା, କହୁନା।
ଯଦି ସରପଞ୍ଚ ମାନେ କହୁଛନ୍ତି ଆମର ଗୋଟେ ଟ୍ୟୁବୱେଲ୍ ଗୁଡ଼ା ପକେଇଲେ ଆମକୁ ଟିକେ କିଛି ସୁବିଧା ହୁଅନ୍ତା। ସବୁ କହୁଛନ୍ତି ହଁ ହଁ ହବ ହବ, ତ ହଁ ହଁ ବୋଲି କହୁଛନ୍ତି, ଆଉ ତ କିଛି କୌଣସି କିଛି ହେଇପାରୁନି। ଆଉ ତ ଏଇଟା ଜନ୍ମ ହେଲା ଦିନଠୁ ତ ଆମେ ଏଇଟା ପିଇ ପିଇକିରି ଆଜି ପର୍ଯ୍ୟନ୍ତ ସେମିତି ସରକାରଙ୍କୁ କହି କହିକିରି ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମର ଯଦି ଏମିତି ପାଣି ସୁବିଧା ହୁଅନ୍ତା, ତାହେଲେ ଆମକୁ ପିଲା ଛୁଆ ହେଲେ ବହୁତ ସୁବିଧା ହୁଅନ୍ତା। ଆଉ ଏଇନା ତ ହାତୀ ଆସିଲେ, ହାତୀ ଭାଲୁ ଏମିତି ବି ବାହାରୁଛନ୍ତି। ରାତି ଅଧରେ ଆସିକିରି ଆଉ ପିଲାମାନେ ଇଏ ନେଇପାରିବେ ପାଣି?
ଏଇ ପାଣି ପିଉଛ, ଏଇ ପାଣି ଗାଧଉଛ, ସବୁ କରୁଛ?
ସବୁ ତ ଏଇଥିରେ ଆଉ।
ସରକାର ଗରିବ ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କର ଦୂର ହେବ ପାନୀୟ ଜଳ ସମସ୍ୟା ଆଉ କେବେ ସୁଧୁରିବ ସବୁ ସମସ୍ୟା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।